ତ ଆଜି ସକାଳୁ ଫ୍ରେଣ୍ଡ ମାନେ ଦେଖନ୍ତୁ କେତେ ଜୋର ବର୍ଷା ମେଘ ଉଠେଇଛି। ଆଉ ରାତିରେ ବୋଧେ ବର୍ଷା ହେଇଥିଲା, କାଲି ତ ଭାରି ଜୋର ଖରା ହେଉଥିଲା।
ତ ଏବେ ତ ବର୍ଷା ଦିନ ପଳେଇ ଆସିଲା ନା, ତ ଏମିତି ତ ବର୍ଷା ହେବ। ଆଉ ମାନେ ଗୁଳୁଗୁଳି ଯେଉଁ ହେଉଥିଲା, ଏ ଯେଉଁ ବର୍ଷା ହେଇଛି ଟିକେ ଥଣ୍ଡା ପାଗ ହେଇଛି, ହେଲେ ବି ମାନେ ଗରମ ଅଛି। ଖରା ତ ଆଉ ବୋଧେ ମୋତେ ଲାଗୁନି ଆଉ ଖରା ହେଲା ପରି। ଏ ତ ମେଘୁଆ ପାଗ ହେଇକି କ'ଣ ରହିଲାଣି, କିନ୍ତୁ ଗରମଟା କମୁନି। ଗରମ ଟିକେ କମିଲେ ଟିକେ ଭଲ ଲାଗନ୍ତା। ତ ଧୀରେ ଧୀରେ ବର୍ଷା ଆରମ୍ଭ ହେଇଯିବ ଏଥର।
Hello friends, good morning, welcome to my channel ରାସ୍ତା ପେଟ ପୂଜାନ ବ୍ଲଗ୍ସ। ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ, ଆଉ ମାନେ ବାହାର ତ ଦେଖିଲେ କେତେ ଜୋର ବର୍ଷା। ବର୍ଷା ତ କାଲିଠୁ ଏମିତି ହେଉଛି, ଆଉ ସକାଳୁ ସକାଳୁ ବି ମେଘୁଆ ପାଗ ହେଇକି ଝୁପୁ ଝୁପୁରୁ ବର୍ଷା ଚଲେଇଥିଲା। ହେଲେ ବି ଏତେ ମାନେ ଗୁଳୁଗୁଳି ଗରମ ମାନେ ଆଉ କୁହନ୍ତୁନି। ଏବେ ତ ଠାକୁର ଅଣସଣ ଅଛନ୍ତି କହିକି ସେମିତି ବି ଗରମ ଲାଗିବ। ଏଇ ବେଶୀ ଜୋର ତ ବର୍ଷା ହେଉନି, କେତେବେଳେ ଟିକେ ଜୋର ହେଇଯାଉଛି, ନହେଲେ ନାହିଁ। ଏମିତି ଝୁପୁରୁ ଝୁପୁରୁ ଦିନସାରା ଲଗେଇଛି ମେଘୁଆ ପାଗ, କିନ୍ତୁ ଖରା ଆଉ ନାହିଁ, ମେଘୁଆ ପାଗ, କିନ୍ତୁ ଗୁଳୁଗୁଳିଟା ହେଉଛି। ତ ଆଜି ସଣ୍ଡେ ଥିଲା, ତ ସକାଳ କାମ ତ ଆରମ୍ଭ ହେବ। ଆଜି ମାଛଟା ତ ରଖାହେବ, ଆଉ କ'ଣ କ'ଣ ପରିବାପତ୍ର ଅଛି ଟିକେ ଟିକେ କରିଦେବା। ପରିବା ତ ଏବେ ଯେଉଁ ରେଟ୍ ହେଇଛି ନା, ଆଉ କୁହନ୍ତୁନି, ବହୁତ ରେଟ୍ ସବୁଆଡ଼େ ଏମିତି ରେଟ୍, ସବୁ 50, 60, 70, 80 ଏମିତି ପରିବା। ତ ଆଉ କ'ଣ କ'ଣ ଅଛି ଟିକେ ଭଜାଭଜି କରିବା। ତ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି, ଆପଣ ଦେଖନ୍ତୁ। ତ ବର୍ଷା ଦିନ ସକାଳୁ ଚାର ଯେଉଁ ମଜା ଅଛି ସେଥିରେ, ସେଇଟା ମାନେ ଆଉ କେଉଁଥିରେ ବି ନାହିଁ। ତ ସକାଳୁ ସକାଳୁ ମାନେ ମୋର କାମ ଫାମ ସାରିକି ଆସିଛି ମୁଁ ଚା ବସିବାକୁ। ତ ଆଜି ମୁଁ ନା ଏଥର କ'ଣ କରୁଛି ନା ଗୁଡ଼ ଚା ପିଉଛି। ମାନେ ଚିନି ଅପେକ୍ଷା ଗୁଡ଼ଟା ଖାଇଲେ ଭଲ ଦେହକୁ। ତ ସେଇଥିପାଇଁ ମୁଁ ସବୁବେଳେ ଗୁଡ଼ରେ ଏଥର ଚା କରିକି ପିଉଛି, ଚିନି ଆଉ ଖାଉନି। ଚିନି ତ ଏମିତି ବି ମୁଁ ଖାଉନଥିଲି ଡାଇବେଟିସ୍ ପାଇଁ, ଗୁଡ଼ ଟିକେ ଟିକେ ପକେଇକି ଖାଉଛି। ଦେଖନ୍ତୁ ବାହାରକୁ ଦେଖନ୍ତୁ, ମୋର ରୋଷେଇ ଘର ବାହାରେ ବର୍ଷା ପାଇଁ କେମିତି ମେଘୁଆ ପାଗ ହେଇକି କାଲି ମାନେ ଇଏ ହେଉଛି, କିନ୍ତୁ ଗରମ ତ ସେମିତି ହିଁ ହେଉଛି। ଆଉ ଆଜି ନା ଘରେ ମାନେ ବହୁତ ସାରା ଆଇଟମ୍ ମାନେ ମୁଁ କରିବି ଆଜି ଭାବୁଛି। ସଣ୍ଡେ ଅଛି ତ ମାଛଟା ଆସିଲା, ମାଛ ମୁଁ କିଣିକି ତରକାରୀ ଏଠି କରିଦେଲିଣି। ସବୁବେଳେ ତ ସେଇ ରୋହି ମାଛ କିଣା ହେଉଛି, ଆଉ କ'ଣ ତା ରେସିପି ଦେଖେଇବି, କିନ୍ତୁ ମାଛ ଅଳ୍ପ କିଣା ହେଇଥିଲା। ଆଉ ମାଛ ଛଡ଼ା ଆଜି ଘରେ ଆଉ କ'ଣ କ'ଣ ସବୁ କରିବି, ମାନେ ବହୁତ ଗୁଡ଼ିଏ ପରିବା ତ ଏମିତି ରେଟ୍ ହେଇଯାଇଛି, ଆଉ ପରିବା ରହିଲେ ବି ଖରାପ ହେବ। ସେଥିପାଇଁ ମାଛ ମାନେ ମୋର ଆଜି ବର୍ଷା ପାଗକୁ ମାଛ ଖାଇବାକୁ ବିଲକୁଲ ଇଚ୍ଛା ନଥିଲା, ତ ମାଛ ଅଳ୍ପ କିଣା ହେଇଥିଲା, ସେଥିପାଇଁ ପରିବା ବି ତରକାରୀ କରିଦେବି।
ତ ଆଜି କ'ଣ କରିଛି ନା ଘରେ ମୁଁ ମାନେ ରୋଷେଇରେ କ'ଣ କରିଛି, କଖାରୁ ଭଜା। ମାନେ ଆମ ଯେଉଁ କଖାରୁଟା ବାହାରି ନଥିଲା, ସେ ଟିକେ ପାଚି ଯାଇଥିଲା ନା, ତ ମୁଁ କହିଲି ଟିକେ ଭାଜିଦେବା। ବହୁତ ଦିନ ହେଲା କଖାରୁ ଭଜା ଘରେ ହେଇନଥିଲା। ତ କଖାରୁ ଆଉ ଆଳୁ ପକେଇକି ଟିକେ ଭାଜି ଦେଇଥିଲି। ଆଉ ଆମ କଖାରୁଟା ନାହିଁ ବହୁତ ଟେଷ୍ଟ ଥିଲା, ଆଉ କଷିଟା ଯେମିତି ପାଚିଲାଟା ବି ସେମିତି ବହୁତ ଟେଷ୍ଟ। ବେଶୀ ମିଠା ନାହିଁ, କିନ୍ତୁ ଖାଇବାକୁ ଏମିତି ଭାଜିକି ଖାଇଲେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଡାଲମା ଫାଲମା ତରକାରୀ ଯେଉଁଥିରେ ବୋଲେ ତା ଟେଷ୍ଟଟା ଟିକେ ଭଲ, ତ ସେଥିପାଇଁ ଭଲ ଲାଗୁଥିଲା। ମୁଁ ଭାଜିଥିଲି ଆଜି କଖାରୁ, ତ ଆଳୁ ଟିକେ ପକାଇ ଦେଇଥିଲି। ଆଉ କରିଥିଲି କଖାରୁ ଶାଗ। କଖାରୁ ମାନେ ଶାଗଟା ବହୁତ ଦିନ ହେଲା କରିନଥିଲି। ମୁଁ କହିଲି ଏଇଟା କଖାରୁ ତ ତୋଳା ହେଇଛି, ସେ କଖାରୁକୁ ପକେଇକି ଶାଗ ଭାଜିବି। ତ ଏଇଠି ମୋର ମାନେ କଖାରୁ ଭଜାଟା ଦେଖ ହେଇଗଲାଣି। ଖାଲି ମାନେ ସେମିତି ଖାଲି ଭାଜିଥିଲି, କିଛି ମସଲା ଦେଇନି, ସେସବୁ ଖାଲି କଖାରୁ ଆଳୁକୁ ଭାଜି ଦେଇଥିଲି, ଯେମିତି ଆଳୁ ଭାଜନ୍ତିନି ସେମିତି ଭାଜିଥିଲି। ଆଉ ଲାଷ୍ଟକୁ ଟିକେ ମସଲା, ଚିକେନ୍ ମସଲା ଟିକେ ପକାଇଥିଲି, ଆଉ ତା ଟେଷ୍ଟଟା କଖାରୁ ବଢ଼ିଆ ହେଇଥିଲା। ତା ଭଜା ସରିଲା ପରେ ସେ କଖାରୁ ଫଖାରୁ ଆଳୁ ବାଇଗଣ ସବୁ ପକେଇକି କଖାରୁ ଶାଗ କରିଥିଲି। ଆଉ ମାନେ କଖାରୁ ଶାଗଟା ବି ସେ କଖାରୁଟା ଯେମିତି ଟେଷ୍ଟ, ତା ଶାଗ ବି ଆଉ ଡଙ୍କ ବି, ଡଙ୍କ ରାଇ ତ ମୁଁ ଆଗରୁ କରିଥିଲି, ଦେଖେଇଛି। ଡଙ୍କ ରାଇ ବି ଟେଷ୍ଟ, କଖାରୁ ଶାଗଟା ବି ବଢ଼ିଆ ଲାଗୁଥିଲା ଭାଜି, ମୋତେ ଟିକେ ପସନ୍ଦ। ଆଉ ତ କିଏ ଘରେ ଖାଇବେନି, ଖାଲି ଆମେ ଦୁଇଟା ଖାଇବୁ, ଆଉ ପୁଅ ତ ଖାଇବନି ଛାଡ଼। କିନ୍ତୁ ଦେଖନ୍ତୁ ପୁରା ଡାଲି ଫାଲି ପକେଇକି କଖାରୁ ପକେଇକି ଆଳୁ ଆଉ ବାଇଗଣ ଟିକେ ଥିଲା ତାକୁ ବି ପକେଇ ଦେଇଛି। ଆଉ ଦେହରେ ଜହ୍ନି ଭେଣ୍ଡି ପକେଇଲେ ବି ଭାଜିଲେ ଶାଗ ବଢ଼ିଆ ଲାଗିବ। ତ ମୁଁ ତାକୁ ସକାଳୁ ସକାଳୁ ତରତରରେ ଏତେ ଜିନିଷ କାଟିବାକୁ ବି ହେଉନି, ତ ଜହ୍ନି ବାଇଗଣ ଆକ୍ଚୁଆଲି ନଥିଲା, ମୁଁ ସେଥିପାଇଁ ପକେଇନି। ତ ବଢ଼ିଆ ଆମ ଶାଗ ଦୁଇଥର ଭାଜିଲିଣି, ବଢ଼ିଆ ଲାଗୁଛି ସେ ଶାଗ।
ଆକ୍ଚୁଆଲି ମାଛ କରିଦେଲେ ଆଉ କିଛି ଦରକାର ନଥିଲା, କିନ୍ତୁ ହଜବେଣ୍ଡଙ୍କର ତ ଜେନେରାଲ୍ ସିଫ୍ଟ, ସେ ତ ଟିଫିନ୍ ନେଇକି ପଳାଉଛନ୍ତି କହିକି ସିଏ ଆଉ କେତେବେଳେ ମାନେ ଅଲଗା ଆଇଟମ୍ ସକାଳୁ ମାନେ ଶାଗ ଫାଗ କରିକି କାଟିକି କରିଲା ବେଳକୁ ଡେରି ହେଉଛି, ସିଏ ଆଉ ଟିଫିନ୍ ନେଇପାରୁନାହାନ୍ତି। ତ ସେଇଥିପାଇଁ ମୋତେ ଭାରି ଇଚ୍ଛା ଥିଲା ସେ କଖାରୁ ଶାଗ ଫାଗ ସବୁ ଭାଜିକି ଖାଇବାକୁ। ତ କଖାରୁ ଭାଜିଲି, ସେଥିପାଇଁ ଶାଗ ଖାଇଲି। ମାନେ ସିଏ ବି ଖାଇବାକୁ ଟିକେ ତାଙ୍କର ଇଚ୍ଛା ଥିଲା କଖାରୁ ଶାଗ, ତ ସେଥିପାଇଁ ମାଛରେ ଶାଗ ଫାଗ ଖାଇଲେ ଭଲ ତ ଲାଗିବନି, କିନ୍ତୁ ମୁଁ କରିଦେଇଛି। କିନ୍ତୁ ଶାଗଟା ଯେହେତୁ ଟେଷ୍ଟ ଥିଲା ତ ଭଲ ଲାଗିଲା ଖାଇବାକୁ। ତ ଏମିତି ଭିଡ଼ିଓଟା ଇଏ କଲି। ଆଉ ବାହାର ଦେଖନ୍ତୁ, ଆମର ମାନେ ବାହାର ଗଛରେ ପିଜୁଳି ହେଇଛି, ଆଉ ବାହାରେ ଏବେ ଘାସ ଫାସ ସବୁ ହେଇଯାଉଛି ନା, ତ ସେଗୁଡ଼ା ଟିକେ ସଫାସଫି ହେଲା। ପିଜୁଳି ଗଛରେ ଏବେ ବର୍ଷା ଦିନ ପିଜୁଳି ପୁରା ଭର୍ତ୍ତି ହେଇଯାଇଛି।
କିନ୍ତୁ ଏବେ ପାଣି ଜଷ୍ଟ ବର୍ଷା ଟିକେ ଟିକେ ହେଉଛି ନା, ତ ପିଜୁଳି ଗୁଡ଼ା ଟିକେ ପାଚିଛି, ଆଉ ଯେଉଁଗୁଡ଼ା ପାଚୁଛି ନା ସେଗୁଡ଼ା ବି ପୋକ ହେଇନି ଆଉ ମିଠା ବି ଲାଗୁଛି। ତ ମୁଁ ତଳେ ପୁରା ପାଖରେ ତ ଆମ ତଳୁ ତଳୁ ଡାଳ ଅଛି, ମୁଁ ସେ ପିଜୁଳି ତୋଳିକି ଗୋଟେ ଦେଖିଲି, ମାନେ ଭଲ ଥିଲା, ବଡ଼ ସାଇଜ୍ ଟିକେ ହେଇଯାଇଥିଲା। ଆଉ ଏମିତି ସାଇଜ୍ ପିଜୁଳିଟା ଖାଇବାକୁ ବି ଭଲ ଆଉ ମିଠା ବି ଲାଗୁଥିଲା। ତ ତୋଳିକି ମୁଁ ଦୁଇ ଚାରିଟା ଆଣିଥିଲି ଘରକୁ ଖାଇବାକୁ। ତ ଫ୍ରେଣ୍ଡ, ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍ 6ଟା, ଆଉ ସେମିତି ତ ବର୍ଷା ତ ଲାଗି ରହିଛି ଝୁଡ଼େଇକି। ତ ଆଉ ବାହାରୁ ଆଉ କିଛି ଆଜି ସଣ୍ଡେ ବୋଲି ଯାହା କିଣିକି ଅଣା ହେଇଥାନ୍ତା ବାହାରୁ କିଛି ଖାଇବାକୁ, ଆଉ କିଛି ଅଣା ହେଇପାରିଲାନି। ତ ଘରେ ଚାଉମିନ୍ ଥିଲା, ଆଉ ଗେଲୁ କହିଲା ମୁଁ ତ ସନ୍ଧ୍ୟାରେ କ'ଣ କିଛି ଖାଇବି, ବର୍ଷା ହେଉଥିଲା ବୋଲି ଆଉ ବାହାରକୁ କିଏ ଗଲେନି ଆଣିବାକୁ। ତ ହଜବେଣ୍ଡ କହିଲେ ମୁଁ ଆଉ ଏତେ ବର୍ଷାରେ ଆଉ ଯାଇପାରିବିନି କହିକି ଚାଉମିନ୍ ଘରେ ଥିଲା, ତ ଚାଉମିନ୍ କରିଦେଲି। ଆଉ ମାନେ ଯେତେ ଘରେ ଯାହା କଲେ ବି ଆମ ପୁଅଟାର ଖାଲି ବାହାରୁ ହିଁ ଜିନିଷ କିଣି ଖାଇବା ତା'ର ଭାରି ଇଚ୍ଛା। ତ ଚାଉମିନ୍ ସରିଲା ପରେ ଖିଆପିଆ କରିକି ସରିଲୁ। ଦେଖନ୍ତୁ, ବାହାରେ ପୁଣି ଆହୁରି ବର୍ଷା ହେଉଛି, ସନ୍ଧ୍ୟା ହେଲାଣି, ମାନେ 6ଟା ଖଣ୍ଡେ ହେଲାଣି। ଦେଖନ୍ତୁ, ବର୍ଷା ସେମିତି ମେଘୁଆ ପାଗ ହେଇକି ଅଛି। ଆଉ ଏଇ ତ ବର୍ଷା ଦିନ ଆସିଲା, ଏଥର ବର୍ଷା ହେବ, ଆଉ କ'ଣ ଖରା ଦେଖାଯିବ? ଆଉ ଖରା ନାହିଁ, ସେମିତି ଲୁଗାପଟା ସେମିତି ପଡ଼ିଛି ସବୁ, ମାନେ ନ ଶୁଖେଇକି କହିବାକୁ ଗଲେ। ଦେଖନ୍ତୁ, ଚାରିଆଡ଼େ ଖାଲି ମେଘ, ପୁରା ମେଘ ଢାଙ୍କିକି ଅଛି। ଆଉ ମାନେ ଏତେ ଖରା ହେଉଥିଲା ବୋଲି ଆମେ ବର୍ଷା ହଉ ହଉ କହୁଥିଲୁ, ଯେତେବେଳେ ବର୍ଷା 2-4 ଦିନ ଲାଗିକି ରହିଲା ନା, ଆଉ ଇଚ୍ଛା ହେଉନି ବର୍ଷାକୁ। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।